କିଛି ସମୟ ପରେ ଓଡ଼ିଶାରେ ପହଞ୍ଚିବେ ରାହୁଲ ଗାନ୍ଧୀ। ଭୁବନେଶ୍ୱର ବରମୁଣ୍ଡା ହାଇସ୍କୁଲ ପଡ଼ିଆରେ ସମ୍ବିଧାନ ବଞ୍ଚାଅ କାର୍ଯ୍ୟକ୍ରମ ଯୋଗଦେବେ କଂଗ୍ରେସ ସଭାପତି ଖଡ଼ଗେଙ୍କ ସମେତ ବହୁ ବରିଷ୍ଠ ନେତା। ଚଳଚଞ୍ଚଳ କଂଗ୍ରେସ କ୍ୟାମ୍ପ। ସମାବେଶ ପୂର୍ବରୁ କଂଗ୍ରେସ ଉପରେ ବର୍ଷିଲା ବିଜେପି। ଦଳ କହିଲା, ଗଣତନ୍ତ୍ରକୁ ହତ୍ୟା, ସମ୍ବିଧାନକୁ ଅପମାନ ଏବଂ ଅପବ୍ୟବହାର କରିଛି କଂଗ୍ରେସ। ସମ୍ବିଧାନ ବଞ୍ଚାଅ ସମାବେଶ ନୁହଁ, ଏହା କଂଗ୍ରେସ ବଞ୍ଚାଅ ସମାବେଶ ବୋଲି କହି ଆକ୍ଷେପ। କଂଗ୍ରେସ ସାଧାରଣ ଲୋକଙ୍କଠାରୁ ଦୂରେଇ ଯାଇଛି କହିଲା ବିଜେପି। କଂଗ୍ରେସ ପାଇଁ କୋହଳ, ଲୋକଙ୍କ ପାଇଁ କଠୋର କାହିଁକି ଡ୍ରାଇଭର ସଂଘ? ଡ୍ରାଇଭରଙ୍କର ଷ୍ଟିୟରିଂ ଛଡ଼ା ଆନ୍ଦୋଳନ ପଛରେ ଅଛି କି ମନ୍ଦ ଉଦ୍ଦେଶ୍ୟ? ଦାବି ପୂରଣ ନା ରାଜନୀତି? ଲୋକଙ୍କୁ ହଇରାଣ କରି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ପାଇଁ କୋହଳ ହେବାକୁ ନେଇ ଉଠିଲା ପ୍ରଶ୍ନ, ବର୍ଷିଲେ ଜନତା। ଗଡୁନି ଗାଡ଼ି, କଲବଲ ଯାତ୍ରୀ। ଚତୁର୍ଥ ଦିନରେ ଡ୍ରାଇଭରଙ୍କର ଷ୍ଟିୟରିଂ ଛଡ଼ା ଆନ୍ଦୋଳନ। 6 ଦଫା ଦାବିରେ ସରକାରଙ୍କ ଲିଖିତ ପ୍ରତିଶ୍ରୁତି ଜିଦ୍ରେ ଅଡ଼ି ବସିଛି ମହାସଂଘ। ରାଜ୍ୟରେ ପରିବହନ ସେବା ଠପ୍। ସେପଟେ ଆନ୍ଦୋଳନ ଲମ୍ବିରେ ଜଟିଳ ହୋଇପାରେ ପେଟ୍ରୋଲ ଡିଜେଲ ସମସ୍ୟା। ବାଲେଶ୍ୱର ରାଜଘାଟରେ ସତର୍କ ସଂକେତ ଉପରେ ସୁବର୍ଣ୍ଣରେଖା ନଦୀରେ ଜଳସ୍ତର କମୁଥିଲେ ବି ସୁଧୁରିନି ବିପନ୍ନଙ୍କର ସ୍ଥିତି। ନଈକୂଳିଆ ଗାଁରେ ପଶିଛି ଅଣ୍ଟେ ଅଣ୍ଟେ ପାଣି। ଭୋଗରାଇ ବ୍ଲକର 20 ଗାଁ ଏବଂ ବାଲିଆପାଳ ବ୍ଲକର 30 ଗାଁ ଏବେ ବି ପାଣି ଘେରରେ। ମାଲକାନଗିରି ସୀମା ଛତିଶଗଡ଼ ସୁକମାରେ କମ୍ବିଂ ଅପରେସନ ବେଳେ ସୁରକ୍ଷା କର୍ମୀଙ୍କୁ ବଡ଼ ସଫଳତା। 6 ହାର୍ଡକୋର ମାଓବାଦୀ ଗିରଫ। 2 ଜଣଙ୍କ ମୁଣ୍ଡ ଉପରେ ଥିଲା ଲକ୍ଷେ ଟଙ୍କାର ପୁରସ୍କାର। ଗିରଫ ନକ୍ସଲଙ୍କ ନିକଟରୁ ବିସ୍ଫୋରକ ଜବତ। ଡିଆର୍ଜି ଏବଂ ସିଆର୍ପିଏଫ୍ର ମିଳିତ କମ୍ବିଂ ବେଳେ ଧରାପଡ଼ିଲେ। କଙ୍ଗାରୁ କୋର୍ଟରେ ମଣିଷକୁ ବଳଦ ଦଣ୍ଡ। ପ୍ରେମ କରି ନିଜ ସମ୍ପର୍କୀୟ ପିଉସୀଙ୍କୁ ବିବାହ କରିବାରୁ ରାୟଗଡ଼ା କଲ୍ୟାଣସିଂହପୁରରେ ଦମ୍ପତିଙ୍କ ବେକରେ ଜୁଆଳି ପକାଇ ହଳ କରାଇଲେ ଗ୍ରାମବାସୀ। ଗ୍ରାମଦେବତୀଙ୍କ ଆଗରେ ପୂଜା କରାଇ ଶୁଦ୍ଧି କଲେ। ଭାଇରାଲ ହେଲା ଭିଜୁଆଲ। ଚାକିରି ପାଇଁ ରହିଛି ଶିକ୍ଷାଗତ ଯୋଗ୍ୟତା। ପଞ୍ଚମ ପାସ୍ ହେଲେ ଆବେଦନକାରୀଙ୍କର ମଧ୍ୟରେ ଡିପ୍ଲୋମା, ବିଟେକ୍ ଡିଗ୍ରୀଧାରୀ। ରାଉରକେଲାରେ ହୋମଗାର୍ଡ ପରୀକ୍ଷା ପାଇଁ ଭୋର 4ଟାରୁ ଲାଗିଛି ଲମ୍ବା ଲାଇନ୍। ଆଜି ଚାଲିଛି ଶାରୀରିକ ପରୀକ୍ଷା। 110 ପୋଷ୍ଟ ପାଇଁ ଆବେଦନ କରିଥିଲେ 10,000ରୁ ଅଧିକ।